ଏଭ୍ରିୱାନ୍, ଲାଷ୍ଟ କ୍ଲାସ୍ରେ ଗୋଟେ ପ୍ରୋବ୍ଲେମ୍ କରିଥିଲେ, ଆଜି ବି ସେଇ ପ୍ରୋବ୍ଲେମ୍ କରିବା। ମୁଁ ଆଜି ଦେଖ 11 ନମ୍ବରଟା କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11। ଓକେ, କ'ଣ କହିଲା? A thin silk string withstand। Withstand ମାନେ ସିଏ ସେତିକି ସମ୍ଭାଳି ପାରିବ, ହେଲା। ଷ୍ଟ୍ରିଙ୍ଗ ମାନେ ଗୋଟେ ସୂତା, ଗୋଟେ ସିଲ୍କ ଷ୍ଟ୍ରିଙ୍ଗ ଅଛି ଯିଏ ସମ୍ଭାଳି ପାରିବ କେତେ? A load of 9.8 into 10 to minus 3 newton। 9.8 into 10 to minus 3 ନ୍ୟୁଟନର ଫୋର୍ସର, ନ୍ୟୁଟନ କାର ଫୋର୍ସର ୟୁନିଟ୍, ଫୋର୍ସଟାକୁ ସେ ସମ୍ଭାଳି ପାରିବ, ମାନେ ତାପରେ ଅଧିକ ଦେଲେ ସେ ସୂତାଟା ଛିଣ୍ଡିଯିବ। ତାପରେ କହିଲା a 6.7 into 10 to power minus 4 କେଜିର ଗୋଟେ ବଲ୍ ଅଛି, ଯୋଉଟାକି ସେ ଝୁଲିଛି, ସସ୍ପେଣ୍ଡେଡ୍ ଫ୍ରମ୍ the string, ଝୁଲିଛି। ଆଉ ସେ ସେଇ ଯୋଉ ବଲ୍ଟା ଗୋଟେ କ୍ୟାରି କରୁଛି ଗୋଟେ ଚାର୍ଜକୁ, ସେ ବଲ୍ର ଗୋଟେ ଚାର୍ଜ ଅଛି, ସେ ଚାର୍ଜଟା ହେଉଛି 1.1 into 10 to minus 9 coulomb। ଠିକ୍ ଅଛି। ସେ କହୁଛି a ball with a charge of Q2। ଆଉ ଗୋଟେ ବଲ୍ ଆମେ ଗୋଟେ ନେବା, ଆଉ ଗୋଟେ ଲୁହା ବଲ୍ଟେ, ତା ଦେହରେ Q2 charge ରଖିବା, ଆଉ ସେଇଟା ତ ତା ତଳେ ରଖିବା, ହେଲା। ଆଉ ସେ ଯୋଉଟାକି ତା ତଳୁ ସେ ତାକୁ ତା ତଳୁ ମାନେ ଯୋଉ ଗୋଟେ ବଲ୍କୁ ସୂତାରେ ଝୁଲିଛି, ଆଉ ଗୋଟେ ବଲ୍ ଆମେ ତା ତଳେ ଦେଖେଇବା। ଆଉ ଇଏ ଦି ଜଣଙ୍କ ବଲ୍ ଭିତରେ ଡିଷ୍ଟାନ୍ସ ରହିବ କେତେ ନା 0.018 meter, ହେଲା। ତେଣୁ ରଖିବା। ତାପରେ ସେ କହୁଛି, what is the magnitude of the charge Q2 ଯାହାଦ୍ୱାରା କି ଏ ଷ୍ଟ୍ରିଙ୍ଗଟାକୁ ଛିଣ୍ଡେଇ ହବ? ତାମାନେ ବୁଝିପାରୁଛ? ତାହେଲେ ମୋତେ ସେଇ ଯୋଉ ସେକେଣ୍ଡ ବଲ୍ଟା ମୁଁ ଯୋଉ ତଳେ ରଖିଛି, ଯୋଉ 0.018 ଦୂରରେ, ତାର ଚାର୍ଜ କେତେ ହେଲେ ମୋର ଇଏ ଯୋଉ ସୂତାଟା ଛିଣ୍ଡିଯିବ? ଠିକ ଅଛି, ଏବେ ଚାଲ। ହ୍ୟାଲୋ, ଗୋଟେ ଛାତ ଅଛି, ଛାତରୁ ମୁଁ ଗୋଟେ ଷ୍ଟ୍ରିଙ୍ଗରେ ଗୋଟେ ବଲ୍କୁ ଝୁଲେଇଲି, ଠିକ ଅଛି। ସେ ବଲ୍ର ସର୍ଟନ୍ ଗୋଟେ ମାସ୍ ଅଛି, ତା ଦେହରେ ଚାର୍ଜ ଅଛି ମୋର Q1। Q1ର ଭ୍ୟାଲୁ ବି ମୋତେ ଜଣାଅଛି। ମୁଁ କ'ଣ କଲି, ଆଉ ଗୋଟେ ଚାର୍ଜ ଏଇ ଚାର୍ଜର ତଳେ ରଖିଲି, ହେଲା। ତଳେ ମୁଁ ଛିଡ଼ା ହେଇଛି, ଆଉ ଗୋଟେ ଚାର୍ଜ ମୁଁ Q2ଟାକୁ ରଖିଲି। ଆଙ୍କ ଭିତରେ ଡିଷ୍ଟାନ୍ସ କେତେ ମୋର? ଏଇ ଆଙ୍କ ଭିତରେ 0.018। ଓକେ, ଠିକ ଅଛି। ଆଙ୍କ ଭିତରେ ଡିଷ୍ଟାନ୍ସ ଅଛି 0.018 meter, ଠିକ ଅଛି। ତାହେଲେ ଆଙ୍କ ଭିତରେ ଫୋର୍ସ କେତେ ପଡ଼ିବ? ତା ପୂର୍ବରୁ ଏଇ ଯୋଉ ଷ୍ଟ୍ରିଙ୍ଗର ଗୋଟେ ଟେନସନ୍ ପଡୁଛି ନା, ସେ ଟେନସନର ସେ ମ୍ୟାକ୍ସିମମ୍ ଟେନସନ୍ କେତେ ସହିପାରିବ, ମାନେ ଯୋଉଟା ସେ ଲେଖାଥିଲା ୱିଥ୍ ଷ୍ଟାଣ୍ଡ, ମାନେ କେତେ ସମ୍ଭାଳି ପାରିବ ଟେନସନ୍, ସେ ଟେନସନଟା କେତେ? ଟେନସନଟା ହେଉଛି 9.8 into 10 to the power minus 3 newton, ଠିକ ଅଛି। ତାପରେ ଏଇ ଚାର୍ଜର ଗୋଟେ ମାସ୍ ଅଛି ନା ନାହିଁ? ମାସ୍ ଅଛି। ଆଉ ଏ ଚାର୍ଜ ପରସ୍ପରକୁ କ'ଣ କରୁଛନ୍ତି? ଆଟ୍ରାକ୍ଟ କରୁଛନ୍ତି ନା ରିପେଲ୍ କରୁଛନ୍ତି? ସେଇଟା ଜଣାପଡ଼ିବ ଏ Q1 Q2ର ଭ୍ୟାଲୁ ଉପରେ, ଠିକ ଅଛି। ତାହେଲେ ମୋତେ ଅବଭିୟସଲି ଏ ଜିନିଷର ମାନେ ଏ ଜିନିଷ କୋଶ୍ଚିନ୍ଟା ଯେତେବେଳେ ମୋର ଠିକ୍ କୋଶ୍ଚିନ୍ କରିବି, ତାମାନେ ମୋର Q2ଟାକୁ ମୋତେ ନେଗେଟିଭ୍ ରଖିବାର ଅଛି ଆଉ ଏଇଟାକୁ ମୋତେ ପଜିଟିଭ୍ ରଖିବାର ଅଛି। କାହିଁକି ନା ଏ ପଜିଟିଭ୍ ନେଗେଟିଭ୍ ରହିଲେ ହିଁ ଇଏ ଆଟ୍ରାକ୍ଟ ହେବ, ଠିକ୍ ଅଛି। ଇଏ ତାକୁ ଆଟ୍ରାକ୍ଟ ହେବ। ତା ମାନେ ଏଇ ଜାଗାରେ ଏଇ ଯେଉଁ ସୂତା ଉପରେ କେତେଟା ଫୋର୍ସ ପଡ଼ୁଛି? ତିନିଟା ଫୋର୍ସ ପଡ଼ୁଛି। ଗୋଟେ electrostatic force due to A charge ପାଇଁ ଦୁଇ ଜଣଙ୍କର ଆକର୍ଷଣ ହେଲା। ଗୋଟେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଏଫ୍ ତା ନାଁ ଦେଉଛି। ଆଉ ଗୋଟେ ଦେଉଛି, ଆଉ ଗୋଟେ ଫୋର୍ସ କ'ଣ ପଡ଼ୁଛି? ତା ନିଜର ୱେଟ୍ mg, ତାର ଗୋଟେ ମାସ୍ ଅଛି, ଚାର୍ଜ ରହୁଛି, ହେଲା। ଆଉ ଟେନସନର ଡିରେକ୍ସନ କୁଆଡ଼େ? ଅପୋଜିଟ୍ ଡିରେକ୍ସନରେ। ଏଇଟା ହେଉଛି ମୋର ଟି, ଠିକ୍ ଅଛି। ତାହେଲେ ସିଏ ମୋତେ କହୁଛି, ମାନେ ଏଇ ଟି ମ୍ୟାକ୍ସ ହେଉଛି 9.8 into 10 to minus 3 newton। ତା ମାନେ ସେ କହୁଛି ମୋର ଏଇ Q2ର ଭ୍ୟାଲୁଟା କେତେ ହେଲେ ମୋର ଏଇଟା ଛିଣ୍ଡିଯିବ। ତାମାନେ ଆଗ ଇକ୍ୱାଲ୍ କରିବା, ଠିକ୍ ଅଛି। ତା ମାନେ ମୋର ଟି is equal to ମୋର କିଏ ନା F plus mg। F କ'ଣ? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ, ଠିକ୍ ଅଛି। ଟିଟା ମୋର କେତେ? ଟିର ଭ୍ୟାଲୁ ମୋତେ ଜଣା ଅଛି। ଟିର ଭ୍ୟାଲୁ ହେଉଛି କେତେ? 9.8 into 10 to the power minus 3 is equal to, ଏଇଟା ଇମ୍ପ୍ଲାଇଜ୍ ଚିହ୍ନ ଦେଉଥିବ, ଏଫ୍ ଇ। ଏଫ୍ କ'ଣ? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କ'ଣ? 1 by 4 pi epsilon naught Q1 Q2 by r square। R କେତେ? 0.018 meter plus mg। Question ସବୁ ଗିଭେନ୍ ଅଛି, ମାସ୍ ଗିଭେନ୍ ଅଛି, Q1 Q2 ସବୁ ଗିଭେନ୍ ଅଛି, ଠିକ୍ ଅଛି। ସରି, Q1 given ଅଛି, ଏମ୍ ଗିଭେନ୍ ଅଛି, ଜି ତ ତମେ ଜାଣିଛ 9.8 ହେଲା ମିଟର ପର ସେକେଣ୍ଡ ସ୍କୋୟାର। କିଏ ଜିଟା? ଜିର ଭ୍ୟାଲୁଟା ପକେଇଦେବ। ଏମ୍ ର ଭ୍ୟାଲୁ ଜଣା ଅଛି, Q1ର ଭ୍ୟାଲୁ ଜଣା ଅଛି।
କେବଳ Q2ର ଭ୍ୟାଲୁ ପଚାରିଛି। ତ Q2ର ଭ୍ୟାଲୁ ତମେ କାଢ଼ିପାରିବ। ମୋତେ କାଢ଼, କମେଣ୍ଟ ସେକ୍ସନରେ କୁହ। ଠିକ୍ ଅଛି। ଆଉ ଭିଡ଼ିଓରେ ବେଶୀ ପ୍ରୋବ୍ଲେମ୍ ସମ୍ଭବ ହେଉନି, ତେଣୁ ଆମେ ଡେସ୍କ୍ରିପସନରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଆମେ ଛାଡ଼ି ଦେଉଛୁ। ଠିକ୍ ଅଛି, ଟେଲିଗ୍ରାମରେ ଜଏନ୍ ହେଇଯିବ। ଯାହାର ଯାହା ଡାଉଟ୍ ଟେଲିଗ୍ରାମରେ ପଚାର, ଆଉ ଆମେ ସିଓର ତାର ଆନ୍ସର ଦେବୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 12 ନମ୍ବର। କହିଥିଲା, a charge of 3 microcoulomb is placed at x is equal to 0 and a charge of minus 5 microcoulomb ଅଛି କୋଉଠି ନା x is equal to 4 into 10 to the minus 4 meter। ଠିକ୍ ଅଛି। ତାହେଲେ x ର ଭ୍ୟାଲୁ ଦେଇଛି, ତାମାନେ ଆମେ ଏଇଟା ଭାବିନେବା କୋଅର୍ଡିନେଟ୍ ଆକ୍ସିସ୍। କୋଅର୍ଡିନେଟ୍ ଆକ୍ସିସ୍ରେ ଯେମିତି x y ଥାଏ, ବୁଝିପାରୁଛ ତ? ଏକ୍ସଟା is equal to 0, ତାମାନେ ଅରିଜିନ୍ ପାଖରେ 3 ମାଇକ୍ରୋକୁଲମକୁ ରଖିବା। ଆଉ ଗୋଟେ ଜାଗା ଛାଡ଼ିକି 4 into 10 to minus 4 ଯୋଉଠି ମିଟର ଗୋଟେ ଜାଗା ଭାବିବା, ସେଠି ରଖିବା -5 ମାଇକ୍ରୋକୁଲମକୁ ରଖିବା। ତାପରେ ସେ କହୁଛି, at what point of the x axis, ସେଇ ଏକ୍ସ ଆକ୍ସିସ୍ରେ ଆମେ ଅଛେ, is the electric field due to the two charges is zero? ଠିକ୍ ଅଛି। ଦେଖ, ସଲ୍ୟୁସନଟା କ'ଣ ହେଉଛି। ମୁଁ କ'ଣ କହିଲି? ଗୋଟେ କୋଅର୍ଡିନେଟ୍ ଆକ୍ସିସ୍ ନେବା। ଠିକ୍ ଅଛି। ଏଇଟା ଏକ୍ସ ଆକ୍ସିସ୍ ମୋର। ଏଇଠି ହେଉଛି କ'ଣ? ଏକ୍ସଟା 0। ମୁଁ ଏଠି ରଖିଲି ଗୋଟେ ଚାର୍ଜ। ସେ ଚାର୍ଜର ଭ୍ୟାଲ୍ୟୁ କେତେ ନା 3 ମାଇକ୍ରୋକୁଲମ। ଠିକ୍ ଅଛି। ଆଉ ଗୋଟେ ଜାଗାରେ ଅଛି, ସେଠି ଗୋଟେ ମୁଁ ଚାର୍ଜ ରଖିଲି। ସେ ଚାର୍ଜଟା ଆଉ ସେଠି ମୋର ଏକ୍ସ is equal to କେତେ? ମୋର ଏକ୍ସ is equal to ମୋର ହେଉଛି 4 into 10 to minus 3 meter। ଠିକ୍ ଅଛି। ଆଉ ସେ ଚାର୍ଜର ଭ୍ୟାଲୁଟା କେତେ? ସେ ଚାର୍ଜର ଭ୍ୟାଲୁଟା ଆସୁଛି, ସେ ଚାର୍ଜର ଭ୍ୟାଲୁ ଆସୁଛି -5 ମାଇକ୍ରୋକୁଲମ। ଦେଖ, ଏଇଟା ପଜିଟିଭ, ଏଇଟା ନେଗେଟିଭ, ତ ଟିକେ ଦେଖିକି। ଠିକ୍ ଅଛି। ଆମେ ଗୋଟେ ଜାଗାରେ ଆମେ ଗୋଟେ ପଏଣ୍ଟ ନେବା। ଠିକ୍ ଅଛି। ଆମେ ଗୋଟେ ପଏଣ୍ଟ ନେବା। ଆମେ ଗୋଟେ ପଏଣ୍ଟ କୋଉଠି ନେବା? ପ୍ରଥମ କଥା, ଆମେ ଗୋଟେ ପଏଣ୍ଟଟା କୋଉଠି ନେବା? ଏଇ ଏକ୍ସ ଆକ୍ସିସ୍ ଉପରେ ନେବା। କାହିଁକି ନା ଦେଖ, ମୁଁ ଯଦି ଗୋଟେ ଏଇଠି ଗୋଟେ ପଏଣ୍ଟ ନେଉଛି, ସପୋଜ ମୁଁ ଏଇଠି ଗୋଟେ ମୋର ପଏଣ୍ଟଟା ନେଉଛି, ପି ଗୋଟେ ପଏଣ୍ଟ ନେଉଛି, ମୋ ଟେଷ୍ଟ ଚାର୍ଜ ଏଇଟା ପଜିଟିଭ ହେଲା। ଏଇଟା ଗୋଟେ ପଜିଟିଭ ଚାର୍ଜଟା ମୁଁ ନେଉଛି ଛୋଟିଆଟା। ଇଏ ପଜିଟିଭ ନେଗେଟିଭ କ'ଣ ହେବେ? ଆଟ୍ରାକ୍ଟ ହେବେ। ଇଏ ପଜିଟିଭ ପଜିଟିଭ କ'ଣ ହେବେ? ରିପେଲ୍ ହେବେ। ଠିକ୍ ଅଛି। ତ ମୋତେ ଏବେ ଜଣା ପଡ଼ିଯିବ ଆଙ୍କ ଭିତରେ। ଦେଖ, ଏଇଟା ମୋର ଡିଷ୍ଟାନ୍ସଟା କେତେ? X is equal to 0। ଏଠି ହେଉଛି x is equal to 4 into 10 to minus 3 meter। ତାମାନେ ଆଙ୍କ ଭିତରେ ଡିଷ୍ଟାନ୍ସ ମୋର କେତେ? ସେଇ ଗୋଟା 4 into 10 to the power minus 3 meter। ବା ଏଇଟାକୁ ମୁଁ ଅନ୍ୟ ପ୍ରକାର ଲେଖିପାରିବି କ'ଣ? 0.3204 ମିଟର। ଠିକ୍ ଅଛି। ମୋର ଏଇ ଡିଷ୍ଟାନ୍ସଟା। ଏବେ ନେକ୍ସଟ ଆସ। ମୁଁ ଗୋଟେ ଟେଷ୍ଟ ଚାର୍ଜକୁ ମୁଁ ଏଇଠି ରଖିଲି। ଏଇ ଯେଉଁ ଟେଷ୍ଟ ଚାର୍ଜଟା ଏ ମାଇନସ୍ ପାଇଁ ଆଟ୍ରାକ୍ଟ ହେବ। ଠିକ୍ ଅଛି। ଏଇଟାକୁ ଭାବିନିଅ F1। ଆଉ ଏ ପଜିଟିଭ ପାଇଁ ଇଏ ରିପେଲ୍ ହେବ, ଭାବିନିଅ F2। ଠିକ୍ ଅଛି। ଆମେ ଏବେ କ'ଣ କରିବା? ମୁଁ ଏଇ ଯେଉଁ ପି ଯେଉଁ ଚାର୍ଜଟା କେତେ ଡିଷ୍ଟାନ୍ସରେ ଅଛି ମୁଁ ଜାଣିଛି କି? ଜାଣିନି। ତ ଆକୁ ମୁଁ ଭାବି ନେଉଛି ମୋର ଏକ୍ସ ଡିଷ୍ଟାନ୍ସ। ଓକେ। ମୋତେ ମାଗିଛି ଏଇ ଏକ୍ସଟା। ଠିକ୍ ଅଛି। ତାହେଲେ ମୁଁ କ'ଣ କରିବି? ମୋର F1ଟା କେତେ? ମୋର F1ଟା ହେଉଛି କ'ଣ? F1 ଛାଡ଼, ଏଇଟା ମୁଁ E1 ଭାବି ଦେଉଛି, କାହିଁକିନା ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଦେଖିଦେଉଛି। ଠିକ୍ ଅଛି। ସେ ମୋତେ ଇଲେକ୍ଟ୍ରିକ୍ ଫିଲ୍ଡ କଥା କହିଛି, ମୋତେ ଫୋର୍ସ କଥା କହିନି। ଯେ ଫୋର୍ସ ଯାହା, ଇଲେକ୍ଟ୍ରିକ୍ ଫିଲ୍ଡ ସେଇଆ ହେଲା। କେବଳ ମନେ ରଖ, E is equal to F by Q। ନହେଲେ ଜିନିଷ ସମାନ ସେଇ 1 by 4 pi epsilon naught Q by R square। ଏଇଟା ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ। ଆ ଦେହରେ ଗୋଟେ କ୍ୟୁ ଗୁଣିଦେଲେ ଇଏ ମୋର ଫୋର୍ସ ହେଇଗଲା। ଠିକ୍ ଅଛି। ମୋର E1ଟା କେତେ ନା E1ରେ ମୋର କେତେ ନା E1ଟା କ'ଣ ପାଇଁ? ଆଟ୍ରାକ୍ସନ୍ ବାଲା ଇଲେକ୍ଟ୍ରିକ୍ ଫିଲ୍ଡ। ତାମାନେ ମୋର ଆଙ୍କ ଭିତରେ ଡିଷ୍ଟାନ୍ସ କେତେ? ଏକ୍ସ। ଠିକ୍ ଅଛି। ତ -5 ବାଇ ଏକ୍ସ ର ସ୍କୋୟାର, ତା ଦେହରେ ଗୁଣିବି କ'ଣ? 1 by 4 pi epsilon naught, ମୋର E1ର ଭ୍ୟାଲୁ। ସେମିତି ମୋର E2ର ଭ୍ୟାଲୁ କେତେ? E2ର ଭ୍ୟାଲୁ ହେଉଛି 1 by 4 pi epsilon naught କିଏ? 3 ମାଇକ୍ରୋକୁଲମ ବାଇ କାହାର ସ୍କୋୟାର? ଏ ଟୋଟାଲ ଡିଷ୍ଟାନ୍ସର ସ୍କୋୟାର କେତେ? X plus 0.004 square। ଠିକ୍ ଅଛି। ତାହେଲେ ମୋତେ ଯଦି ଏକ୍ସ କାଲକୁଲେଟ୍ କରିବାର ଅଛି, ହେଲା, ଏଇଟା ମୋର ଏକ୍ସ ଅଜ୍ଞାତ ରାଶି। ଏଇ ଏକ୍ସଟା ମୋତେ କାଲକୁଲେଟ୍ କରିବାର ଅଛି। ତାହେଲେ ମୁଁ କ'ଣ କରିବି ନା ମୋତେ E1 is equal to E2 ଦେଖିବାର ଅଛି। ଆରେ, E1 E2 ସିନା ଏପଟୁ ଯେତିକି ସେପଟୁ ସେତିକି ହେଲେ ଏଇଟା ନ୍ୟୁଟ୍ରାଲ ହେଇଯିବ। ମୋତେ ସେ ସେଇ ପଏଣ୍ଟଟା ମାଗିଛି। ଏମିତିଆ ପଏଣ୍ଟ କାଢ଼ ଯେଉଁଟାକି ଇଲେକ୍ଟ୍ରିକ୍ ଫିଲ୍ଡ ତାର ଜିରୋ। ଠିକ୍ ଅଛି। ଓକେ।
କୋଶ୍ଚିନ୍ ଏବେ ଦେଇଥାନ୍ତା, ଏଇ ପଏଣ୍ଟଟା ମୁଁ ଏଠି ରଖିଲି, ଏଠି ବି ରଖିପାରିଥାନ୍ତି, ଏଠି ରଖି କାଲକୁଲେଟ୍ କରିପାରିବ। ଏଠି ଗୋଟେ ଭାବିନିଅ, ଦେଖ, ଏଇଟା ମୁଁ କୋଶ୍ଚିନ୍ ଗିଭେନ୍ ଥିଲା, ଏଇଟା x is equal to 0, x is equal to ଏଇଟା ଏକ୍ସ ଆକ୍ସିସ୍। ମୁଁ ଏଇଟାକୁ ଏକ୍ସ ନ ନେଇକି ଏଇଟାକୁ ନିଅ ଗୋଟେ, ଆଉ ଗୋଟେ କ'ଣ ନେଇଯାଅ, ସୁବିଧା ହେବ। ଠିକ୍ ଅଛି, କିଛି ଗୋଟେ ନିଅ, ଏଇଟା ଗୋଟେ ଆଲଫା ନିଅ ଭ୍ୟାଲୁଟା, ଏଇ ଆଙ୍କ ଭିତରେ ଡିଷ୍ଟାନ୍ସ ଆଲଫା। ତାହେଲେ ମୁଁ ଏଇଟାକୁ କରିବି ଆଲଫା ସ୍କୋୟାର, ଆଉ ଏଇ ଜିନିଷଟାକୁ ମୁଁ ଲେଖିବି କ'ଣ? ଆଲଫା ପ୍ଲସ୍ 0.0 ହେଲା। ଏଇଟା ଏକ୍ସ ନେଇଛ ତ, ତେଣୁ ଏଇଟା ଆଲଫା ନେଲି। ନା ଚେଞ୍ଜ କର ସବୁବେଳେ। ଦେଖ, ଏ ଜାଗା ଯଦି ପଏଣ୍ଟଟା ଏଇଠି ଥାନ୍ତା, ତାହେଲେ ଆ ପାଇଁ ଏ ପଜିଟିଭ୍ ପାଇଁ ରିପଲସନ୍ ଆଉ ଆର ଇଏ ପଜିଟିଭ୍ ନେଗେଟିଭ୍ ପାଇଁ ଆଟ୍ରାକ୍ସନ୍। ଏଠି ବି ଚାହିଁଥିଲେ E1 E2 calculate କରିକି ୟା ଭିତରେ ଡିଷ୍ଟାନ୍ସ କାଢ଼ି ପାରିଥାନ୍ତା। ଏଇଟା ଧର ଆଲଫା 1, ଏଇଟା ଆଲଫା 2 କାଢ଼ି ପାରିଥାନ୍ତା। ଆଉ ଗୋଟେ ଯଦି ପଚାରିଥାନ୍ତା ଆଙ୍କ ମଝିରେ କେତେ, ଏଠି ଗୋଟେ ମଝିରେ ଗୋଟେ ପି ନେଇଥାନ୍ତା। ଠିକ୍ ଅଛି, ଧର ଆଙ୍କ ଭିତରୁ ଆଙ୍କ ଭିତରେ ଧର ଡିଷ୍ଟାନ୍ସ ହେଉଛି ଆଲଫା 3, ତାହେଲେ ଆ ଭିତରେ ଡିଷ୍ଟାନ୍ସ କେତେ? ଏ ଟୋଟାଲଟା ହେଉଛି 0.004, ଏଇଠି ଏତିକି ପଳେଇଲା ଆଲଫା 3, ତାହେଲେ ଇଏ କେତେ ରହିଲା ନା 0.004 ମାଇନସ୍ ଆଲଫା 3। ଠିକ୍ ଅଛି, ତାହେଲେ ତୁମେ ଯଦି ଏଇ ପଏଣ୍ଟରେ ପଚାରିଥାନ୍ତା, ଏ ପଏଣ୍ଟରେ ତୁମେ କାଲକୁଲେଟ୍ କରିପାରିଥାନ୍ତା। କେମିତି ନା ଏ ପଏଣ୍ଟରେ ଏଇଟା ପଜିଟିଭ୍, ଇଏ ପଜିଟିଭ୍, ରିପଲସନ୍। ଠିକ୍ ଅଛି, ଆଉ ଇଏ ପଜିଟିଭ୍, ଇଏ ନେଗେଟିଭ୍, ଆଟ୍ରାକ୍ସନ୍। ଦେଖ, ପଜିଟିଭ୍ ନେଗେଟିଭ୍, ଇଏ ଆଟ୍ରାକ୍ସନ୍, ମାନେ ଏ ଫୋର୍ସ ଡିରେକ୍ସନ୍ ଯୁଆଡ଼େ, ଏ ଫୋର୍ସ ଡିରେକ୍ସନ୍ ସିଆଡ଼େ। ତ ଏଠି ଆମେ ନ୍ୟୁଟ୍ରାଲାଇଜ୍ କରିପାରିବାନି। ଗୋଟେ ଜିନିଷକୁ ମୁଁ ଏପଟୁ 5 ନ୍ୟୁଟନ୍ ଟାଣିବି, ସେପଟୁ 5 ନ୍ୟୁଟନ୍ ଟାଣିବି, ତାହେଲେ ଇଏ ମୋର ନେଟ୍ ଆଉ ହଲିବନି, ଏଇଠି ରହିଲା। ତେଣୁ ମୁଁ ଯଦି ଏପଟୁ 5, ପୁଣି ଏପଟୁ ପୁଣି ଆଉ 3 କି ଆଉ 5 ଏମିତି ଟାଣିବି, ସେ ଆଉ ମାନେ ଷ୍ଟେବୁଲ୍ ହେବନି, ସେ ସିଧା ଆଡ଼କୁ ଆଡ଼କୁ ପଳେଇବ, ଡାହାଣ ଆଡ଼କୁ ପଳେଇବ। ତ ଦେଖ, ଏଠି ଫୋର୍ସ ଦୁଇଟାକ ଡାହାଣକୁ ପଳାଉଛି। ଆ ପାଇଁ ଏମିତି ଏଇ ଜାଗାରେ ରଖୁଛି ପଏଣ୍ଟଟା ମୋର, ପଜିଟିଭ୍ ପାଇଁ ରିପଲସନ୍, ୟା ନେଗେଟିଭ୍ ପାଇଁ ଆଟ୍ରାକ୍ସନ୍। ତାହେଲେ ଫୋର୍ସ ଡିରେକ୍ସନ୍ ସମାନ ହେଇଯାଉଛି। ତେଣୁ ମୁଁ ଏଠି କାଲକୁଲେଟ୍ କରିପାରିବିନି, କେବଳ ଏଇ ପଏଣ୍ଟରେ କାଲକୁଲେଟ୍ କରିପାରିବି, ଏଇ ପଏଣ୍ଟରେ କାଲକୁଲେଟ୍ କରିପାରିବି। ତେଣୁ କୋଶ୍ଚିନ୍ ଯାହା ଦେଇଛି ସେଇ ଅନୁସାରେ କାଲକୁଲେଟ୍ କରିବ ଆଉ ମୋତେ କମେଣ୍ଟ ସେକ୍ସନରେ ଆର ଆନ୍ସର୍ କହିବ। ଠିକ୍ ଅଛି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ।